ରାଜ୍ୟରେ ଗରିବୀ ହାର 29%ରୁ 10%କୁ ଆଣିବା ପାଇଁ ଯୋଜନା କରୁଛନ୍ତି ରାଜ୍ୟ ସରକାର। ଯୋଜନା ଏବଂ ସଂଯୋଜନା ବିଭାଗର ଏଜେନ୍ସିମାନ ମାନବ ବିକାଶ ନିରୀକ୍ଷଣ ସଂସ୍ଥା ଏହି ସର୍ଭେ ଆରମ୍ଭ କରିଛି। ପ୍ରତି ପଞ୍ଚାୟତରେ ଏହି ସଂସ୍ଥା ଅନୁଧ୍ୟାନ କରିବ। ପ୍ରଥମ ପର୍ଯ୍ୟାୟରେ 2023 ମାର୍ଚ୍ଚ 5 ସୁଦ୍ଧା ରାଜ୍ୟରେ 4056 ଗ୍ରାମ ପଞ୍ଚାୟତରେ ସର୍ଭେ କରାଯିବ। ପରେ ଆସନ୍ତା ବର୍ଷ ଗାନ୍ଧୀ ଜୟନ୍ତୀ ସୁଦ୍ଧା ରାଜ୍ୟର ସମସ୍ତ 6794 ପଞ୍ଚାୟତରେ ସର୍ଭେ କରାଯାଇ ରିପୋର୍ଟ ପ୍ରସ୍ତୁତ କରାଯିବ। ଲୋକଙ୍କର ମତକୁ ନେଇ ଏହି ରିପୋର୍ଟ ପ୍ରସ୍ତୁତ ହେବ। ହିତାଧିକାରୀମାନଙ୍କର ପାଖରେ ଯୋଜନା ପହଞ୍ଚିଛି କି ନାହିଁ, ଗରିବ କଲ୍ୟାଣ ଯୋଜନା ଗରିବଙ୍କର କେତେ ହିତରେ ଲାଗୁଛି ତାହା ଲୋକଙ୍କଠାରୁ ବୁଝିବା ସହିତ ପରଖାଯିବ। ସେପଟେ ବିରୋଧୀ ଏହାକୁ ନିର୍ବାଚନ ପୂର୍ବରୁ ସରକାରୀ ପ୍ରହେଳିକା କହିବା ସହିତ କଡ଼ା ସମାଲୋଚନା କରିଛନ୍ତି। 22 ବର୍ଷ ଧରି ସରକାର କ'ଣ କରୁଥିଲେ ବୋଲି ପ୍ରଶ୍ନ କରିଛନ୍ତି ଉଭୟ ବିଜେପି ଓ କଂଗ୍ରେସ।
ଦାରିଦ୍ର୍ୟକୁ ଆଉ କମାଇବା ପାଇଁ, 10% ଭିତରେ ରଖିବା ପାଇଁ ଗୋଟେ ନିଷ୍ପତ୍ତି ନେଇଥିଲେ। ତାକୁ କାର୍ଯ୍ୟକାରୀ କରିବା ପାଇଁ ମୋର ବିଭାଗ ଦ୍ୱାରା 56 ପଞ୍ଚାୟତରେ ଆମେ ମୋର ଅଧୀନସ୍ଥ ବିଭାଗରେ NGO ଏବଂ PhD MA ଲୋକଙ୍କୁ ପଠାଇକରି ଆମେ ଗୋଟେ ଅନୁସନ୍ଧାନ କର୍ମା।
କୌଣସି ପ୍ରକାରର ଲୋକଙ୍କର କେମିତି ସମାଧାନ ହେବ, ସମସ୍ୟା ସମାଧାନ ହେବ, ଏମାନଙ୍କର ଆଦୌ ଚେଷ୍ଟା ନାହିଁ। ଏମାନେ ଖାଲି ଇଲେକ୍ସନ୍ ଆସିଲେ ଟଙ୍କା 200-200 ଲୋକଙ୍କୁ ବାଣ୍ଟିକିରି, ଭୋଟରଙ୍କୁ ବାଣ୍ଟିକି କେମିତି ଭୋଟ ନେବେ, ଏମାନଙ୍କର ହେଉଛି ଏଇଟା। ନହେଲେ ଏମାନଙ୍କର ଯୋଜନାର କିଛି ମୂଲ୍ୟ ହିଁ ନାହିଁ।
କେତେ ଲୋକ ଖାଇବାକୁ ପାଉନାହାନ୍ତି ଜାଣିଛ? କେତେ ଲୋକ ଓଡ଼ିଏ ଖାଉଛନ୍ତି? 69% ଗରିବ ଭର୍ତ୍ତି ହେଇଛନ୍ତି, ଆଦିବାସୀ ହରିଜନ ଆମ ଭିତରେ। ମୁଖ୍ୟମନ୍ତ୍ରୀ ଟିକେ ତଳକୁ ଅନା। ତାହେଲେ ଯଦି ଏଇନା ଯିବେ ତମ ଲୋକ ଗରିବ ଚିହ୍ନିବା ପାଇଁ, ତାହେଲେ 22 ବର୍ଷ ହେଲା କ'ଣ କରୁଥିଲେ, କି କାର୍ଯ୍ୟ କରୁଥିଲେ? ଏ ପ୍ରହସନ କରନ୍ତୁନି।
ପ୍ରତ୍ୟେକ ବର୍ଷ ପଞ୍ଚାୟତ ମାନେ କିଭଳି ରିଭ୍ୟୁ କରିପାରିବେ ଏବଂ ସେମାନେ କିଭଳି ସ୍କିମ୍ ପାଇପାରିବେ, ସେଇଟା ମଧ୍ୟ ହେବାର ଅଛି। ତେଣୁ ଏଇ ପ୍ରକ୍ରିୟାଟାକୁ ନିୟମିତ ହେବାର ଅଛି। ଏଇଟା ଥରେ କରିଦେଲେ ପଭର୍ଟିଟା ହ୍ରାସ ହେବ ନାହିଁ। ରିସୋର୍ସେସ୍ ଆମ ପାଖରେ ଅଛି। ତେଣୁ ମୁଁ ପ୍ରଥମରୁ କହିଛି ଯେ ରିସୋର୍ସେସ୍ ଅଛି, ଓଭରଅଲ୍ ପଭର୍ଟି କମାଇବା କଥା କମିଯିବ। କିନ୍ତୁ ସେଇ ଲୋକ ଯେଉଁ ଗରିବ ଲୋକ କଥା ଆମେ କହୁଛେ, ସେ ଗରିବ ଲୋକଙ୍କ ହ୍ରାସ ଆମର।